ବିଜେଡ଼ି ଯୁବ ନେତା ଜଗନ ମହାନ୍ତି ବିଜେପିରେ ମିଶିଲେ। ଚାନ୍ଦବାଲି ଏନ୍ଏସିରେ ବୁଧବାର ସନ୍ଧ୍ୟାରେ ବିଜେଡ଼ି ଯୁବ ନେତା ଜଗନ ମହାନ୍ତିଙ୍କ ନେତୃତ୍ୱରେ ଏନ୍ଏସି ଅଞ୍ଚଳର 13, 14 ଏବଂ 15 ନମ୍ବର ୱାର୍ଡରେ ପ୍ରାୟ 250 ପରିବାର ସହ ବିଜେଡି ଦଳ ଛାଡ଼ି କୁଲ୍ଲିଠାରେ ଏନ୍ଏସି ଯୁବ ସଭାପତି ସୁଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଥିଲେ।
ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲୁ। କାଲି ଯେଉଁ ଆମେ ଭାରତୀୟ ଜନତା ପାର୍ଟିରେ ମିଶିଲୁ, ଶଶି ରେକମେଣ୍ଡରେ ଆମେ ମିଶିଲୁ ଆଉ ମନମୋହନ ସାମଲଙ୍କ ରେକମେଣ୍ଡରେ ଆମେ ମିଶିଲୁ ବିଜେଡ଼ି ଛାଡ଼ିକି। ମୁଁ ହେଲି ବହୁତ ଦିନ, 10 ବର୍ଷ ହେଲାଣି ଅମିତ ମଲ୍ଲିକ ପାଇଁ ଲବି କରୁଥିଲି ଟିକେଟ୍। ସେଥିପାଇଁ ଅମିତ ମଲ୍ଲିକ ଟିକେଟ୍ ଯେତେ ନଦେଲା, ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିର ଯୋଗଦାନ ଆମେ କଲୁ। କାଲି 600ରୁ ଅର୍ଦ୍ଧ ଲୋକ, ଆଉ 8 ଦିନ ପରେ ବି ଆମର ଶଶି ରେକମେଣ୍ଡରେ ଆହୁରି 400 ଲୋକ ମିଶିବେ। ମୋର ଏତିକି ବ୍ୟକ୍ତିଗତ କଥା କହିବି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।